କିଛି ଦିନ ହେବ ଯାଜପୁର ଜିଲ୍ଲା ବଡ଼ଚଣାର ବିଧାୟକ ଅମର ଶତପଥିଙ୍କ ବିରୋଧରେ ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ଖବର ପ୍ରସାରଣ କରାଯାଇଥିଲା କି ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ଭିତରେ କିଛି ସମ୍ପର୍କ ରହିଛି, ଯାହାକୁ ଏକ ଖବରକାଗଜରେ ଅଲଗା ଅର୍ଥରେ ବିଧାୟକଙ୍କ ବିରୋଧରେ ମିଥ୍ୟା ଖବର ପ୍ରସାରଣ କରାଯାଇଥିବା ନେଇ ସ୍ଥାନୀୟ ବଡ଼ଚଣା ବିଜେଡିର ଅନେକ ନେତା ନିନ୍ଦା କରିଛନ୍ତି। ସେହିପରି ବିଧାୟକ ଅମର ଶତପଥିଙ୍କ ବିରୋଧରେ ଖବର ପ୍ରସାରଣକୁ ନେଇ ସମ୍ପୃକ୍ତ ଖବରକାଗଜର ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି ବଡ଼ଚଣା ବ୍ଲକ ବିଜେଡି ଉପସଭାପତି ଗଗନ ସ୍ୱାଇଁ।
ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଓ ବଡ଼ଚଣା ପଞ୍ଚାୟତ ସମିତିର ଯେ ଅଧ୍ୟକ୍ଷା ଅଛନ୍ତି ଶ୍ରୀମତୀ ମିନତୀ ସେନାପତିକୁ ନେଇ ଏକ ଦୈନିକ ଖବରକାଗଜ ଏକ ମିଥ୍ୟା ଏବଂ କପୋଳ କଳ୍ପିତ ସମ୍ବାଦ ପରିବେଷଣ କରିଛି। ଯେଉଁ ସମ୍ବାଦ ପରିବେଷଣ କରାଯାଇଛି, ଏହି ସମ୍ବାଦ ପରିବେଷଣ ସଂସ୍ଥାକୁ ତେଣୁ ମୁଁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ବିରୋଧ ମଧ୍ୟ କରୁଛି। ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ବଡ଼ଚଣାରୁ 6 6 ଥର ନିର୍ବାଚିତ ହୋଇଛନ୍ତି। ସେ ମଧ୍ୟ ଓଡ଼ିଶାର ପୂର୍ବତନ କୃଷିମନ୍ତ୍ରୀ ମଧ୍ୟ ଥିଲେ। ଯଦି ଜଣେ ଲୋକ ଖରାପ ହେଇଥାନ୍ତେ, ଯଦି ସେ ଖରାପ ହୋଇଥାନ୍ତେ, ତାହେଲେ ବଡ଼ଚଣାବାସୀ କେବେ ତାଙ୍କୁ 6 6 ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ କରିନଥାନ୍ତେ। ନିଶ୍ଚିତ ଭାବରେ ଏଇ ଖବରକାଗଜ ଯେଉଁଟା ପ୍ରକାଶ ପାଇଛି ତ ଏଡ଼ିଟିଂ କରାଯାଇଛି। କିନ୍ତୁ ଏଠି ଗୋଟିଏ କଥା କହିବାକୁ ଚାହେଁ, ବଡ଼ଚଣା ମାଟି ଏକ ସ୍ୱାଭିମାନ ମାଟି ଏବଂ ବଡ଼ଚଣାରେ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କର ବିକଳ୍ପ ନାହିଁ। ଅମର ପ୍ରସାଦ ଶତପଥୀ ଏତେ ଲୋକପ୍ରିୟ, ତେଣୁ ତାଙ୍କୁ ଲୋକ ଆଉ ମନରୁ ପାଶୋରି ପାରୁନାହାନ୍ତି। ଯେକୌଣସି ବିରୋଧୀ ଦଳ ଲୋକ, ମୁଁ ଦୀର୍ଘ 30 ବର୍ଷ କଥା କହୁଛି, ଯେତେ ଲୋକ ଯେତେ ପଇସା ପତ୍ର ଖର୍ଚ୍ଚ କଲେ ମଧ୍ୟ, ଯେତେ ତୁମ୍ବିତୋଫାନ ପ୍ରଚାର କଲେ ମଧ୍ୟ, ଶେଷରେ ମାନ୍ୟବର ବିଧାୟକ ଏଠି ନିର୍ବାଚିତ ହୋଇଛନ୍ତି ଏବଂ ସେ ଥିଲା ପର୍ଯ୍ୟନ୍ତ ମୁଁ ଅନୁଭବ କରୁଛି ତାଙ୍କର ଯେଉଁ ଲୋକପ୍ରିୟତା ଅଛି, ସେ ବଞ୍ଚିଥିଲା ପର୍ଯ୍ୟନ୍ତ ଯଦି ସେ ମାନେ ଏଠି ଛିଡ଼ା ହେବେ, ନିଶ୍ଚିତ ଭାବରେ ସେ ଜିତିବେ। ତେଣୁ ଏଇ ଯେଉଁ କୁତ୍ସାରଟନା କରାଯାଇଛି, ଏଥିରେ ବିରୋଧୀ ଦଳର ହାତ ନିଶ୍ଚିତ ଅଛି ଏବଂ ଏଇଭଳି କୁତ୍ସାରଟନା କରି କୌଣସି ନେତା ଆଗକୁ ଯାଇପାରିବେନି। ଗୋଟିଏ ଉଦାହରଣ ମୁଁ ଦେବି। ବର୍ତ୍ତମାନ ଓଡ଼ିଶାରେ ଛତୁ ଫୁଟିଲା ଭଳି ସବୁ ମିଡ଼ିଆ ବାହାରିଗଲେଣି। ତେଣୁ ସାମ୍ବାଦିକତା ହେଉଛି ଏଭଳି ଏକ ଜିନିଷ, ତାକୁ ଗଭୀର ଭାବରେ ତାକୁ ଯେ ଅନୁଶୀଳନ କରିବ ଏବଂ ସେ ପାଠ ପଢ଼ିବ, ପାଠ ପଢ଼ି ସାରିଲା ପରେ ତା ତର୍ଜମା କରିକି ସମ୍ବାଦ ପରିବେଷଣ କରିବ। ମୁଁ ଦେଖୁଛି, ମୁଁ ଏଇ ଯାଜପୁର ଜିଲ୍ଲା କଥା ମୁଁ କହିବି, ଯାଜପୁର ଜିଲ୍ଲାରେ ବୋଧେ ପ୍ରକୃତ ସାମ୍ବାଦିକ ବୋଲି ମୁଁ କାହିଁ କାହାକୁ ଅନୁଭବ କରିପାରୁନି। ସେମାନେ ଖାଲି ମନଗଢ଼ା କାହାଣୀ କରୁଛନ୍ତି ଏବଂ ମନଗଢ଼ା କାହାଣୀ କରିକି ଲୋକଙ୍କର ଆସ୍ଥାଭାଜନ ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସେମାନେ ସମାଲୋଚନା ହେଉଛନ୍ତି। ତେଣୁ ଏଇ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ଯେଉଁ ମିଥ୍ୟା ସମ୍ବାଦ ପରିବେଷଣ କରୁଛନ୍ତି, ଆର ପ୍ରଭାବ ସବୁ ଅଲଗା ସାମ୍ବାଦିକମାନଙ୍କ ଉପରେ ପଡ଼ୁଛି। ଯେତେ ଭଲ ସାମ୍ବାଦିକ ହେଲେ ମଧ୍ୟ ସିଏ ମଧ୍ୟ ସମାଲୋଚନାର ପାତ୍ର ସାଧାରଣରେ ହେଉଛି। ମୋର ସେମାନଙ୍କୁ ପରାମର୍ଶ ହେଉଛି ଯେ ସମ୍ବାଦପତ୍ର ତମେ ପ୍ରକାଶ କର। ଏଇ ଯେଉଁ ସମ୍ବାଦପତ୍ର ବାହାରିଛି, ଏ ସମ୍ବାଦପତ୍ରର A to Z ମୁଁ ଜାଣିଛି, ଆର ପବ୍ଲିକେସନ୍ କେତେ, ସାର୍କୁଲେସନ୍ କେତେ, ଏଠି କେତେ ଲୋକ କାମ କରନ୍ତି, ମୁଁ ସବୁ ଜାଣିଛି। କିନ୍ତୁ ସେଇଟା ମୁଁ ବାହାରେ ପ୍ରକାଶ କରିବାକୁ ଚାହୁଁନି, କାହିଁକିନା ପ୍ରତ୍ୟେକ ଜିନିଷର ଗୋଟେ ଅଛି, ଆମେ କିଛି ଜିନିଷକୁ ଇଏ କରିକି ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ, ପ୍ରାଇଭେସି ମେଣ୍ଟେନ୍ କରିବାକୁ ପଡ଼ିବ। ଏଇ ଯେଉଁ ସମ୍ବାଦପତ୍ର ଭୁବନେଶ୍ୱର ପ୍ରକାଶିତ ହେଉଛି, ତାକୁ କିଛି ନିର୍ଦ୍ଦିଷ୍ଟ କିଛି ଲୋକ ଜାଣିଛନ୍ତି, ସେ ତା ନାଁଟି ସାଧାରଣରେ କେହି ଜାଣିନାହାନ୍ତି। ଏଇ ଯେଉଁ ଖବରକାଗଜଟି ବାହାରିଛି, ଓଡ଼ିଶାରେ ଯେଉଁ ପ୍ରତିଷ୍ଠିତ ଖବରକାଗଜ ବର୍ତ୍ତମାନ ଅଛି, ସମାଜ ହଉ, ସମ୍ବାଦ ହଉ କି ପ୍ରମେୟ ହଉ କି ଧରିତ୍ରୀ ହଉ, ସେଇ ଖବରକାଗଜରେ ଗୋଟେ ସମ୍ବାଦ ପ୍ରକାଶ କରିବାକୁ ହେଲେ ତାର ବିଭିନ୍ନ ପ୍ରକାର ପାରାଫର୍ନିଆ ଅଛି। ହଠାତ୍ ଯେ ଜଣେ ଦବ ଗୋଟେ ନ୍ୟୁଜ୍ ଦବ ଯେ ସମ୍ବାଦରେ ବାହାରିଯିବ କି ସମାଜରେ ବାହାରିଯିବ, ତାହା କରାଯାଇପାରେ। ମୁଁ ଯେତେବେଳେ ଦୈନିକ ସମ୍ବାଦପତ୍ର ସମାଜର ଜିଲ୍ଲା ପ୍ରତିନିଧି ହିସାବରେ କାମ କରୁଥିଲି, ଆମକୁ ସ୍ପେଶାଲ ଗୋଟେ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ଯେ ଆପଣମାନଙ୍କ ପାଖକୁ ଯେକୌଣସି ସମ୍ବାଦ ଯିବ, ସେ ସମ୍ବାଦକୁ ଆପଣମାନେ ତର୍ଜମା କରିବେ, ଆପଣ ଡାଇରେକ୍ଟ ହେଉ ବା ଇନଡାଇରେକ୍ଟ ହେଉ, ତାର ଭିତରକୁ ଯିବେ, ଘଟଣାର ସତ୍ୟାସତ୍ୟ କେତେ ଅଛି କି କିଛି ଲୋକ କୌଣସି ଲୋକକୁ ବ୍ଲାକମେଲ୍ କରିବାକୁ ଏଇଟା କରୁଛନ୍ତି, ତାକୁ ବୁଝି ସାରିଲା ପରେ ସମ୍ବାଦ ପରିବେଷଣ କରାଯାଏ। କିନ୍ତୁ ଏଇ ଯେଉଁ ସମ୍ବାଦଟା ପରିବେଷଣ କରାଗଲା, ତାଙ୍କୁ କିଛି ପଇସା ଦେଇଦେଲେ, ସେ କିଛି ଜାଣିନାହାନ୍ତି, ଏଟାକୁ ଛାପିଦେଲେ।
ତାର ମୂଲ୍ୟ ଅଛି? ବରଂ ଖବରକାଗଜର ଇମେଜଟା ନଷ୍ଟ ହେଲା, ଲୋକ ତାକୁ ଘୃଣା କରିବେ। ତେଣୁ ଅମର ପ୍ରସାଦ ଶତପଥୀଙ୍କର ଗୋଟିଏ ଜିନିଷ ଅଛି, ମୁଁ ଦେଖିଲି ତାଙ୍କର ଲୋକଙ୍କୁ, ସାଧାରଣ ଲୋକଙ୍କୁ ଭଲ ପାଇବା। ଯେକୌଣସି ସମୟରେ ଯେକୌଣସି ଲୋକ ମାନ୍ୟବର ବିଧାୟକଙ୍କୁ ଟେଲିଫୋନଟି କଲେ ସେ ତାର ରିପ୍ଲାଇଟେ ଦିଅନ୍ତି ଏବଂ ଯେକୌଣସି ସମୟରେ ଯାଇ ଜଣେ ଲୋକ ତାଙ୍କ ଅଫିସରେ ବା ତାଙ୍କ କ୍ୱାର୍ଟରରେ ପହଞ୍ଚିଲେ ସେ ତାଙ୍କୁ ପ୍ରପର ସମ୍ମାନ ତାଙ୍କୁ ଦିଅନ୍ତି ସାଧାରଣ ଲୋକ ହିସାବରେ। ଏବଂ ମୁଁ ଥରେ ବସିଛି ସେଠି ମାନ୍ୟବର ବିଧାୟକଙ୍କ କ୍ୱାର୍ଟରରେ, 3-4 ଜଣ ଆସିଲେ, ଅଫିସର ଆସିଲେ, ତା ଦେହରେ IAS officer ଅଛନ୍ତି, OAS officer ଅଛନ୍ତି, OFS officer ଅଛନ୍ତି ଏବଂ ମାନ୍ୟବର ବିଧାୟକ ତାଙ୍କ ଲୋକଙ୍କୁ କହିଲେ ଟିକେ ଟିଫିନ୍ ଆଣିକି ସାର୍ମାନଙ୍କୁ ଦିଅ। ଆମେ ଟିଫିନ୍ ଖାଇବା ଭିତରେ ଜଣେ କହିଲେ ଯେ ଗୋଟିଏ ଜିନିଷ ପାଇଁ ଆଜି ଅମର ଶତପଥୀ ପପୁଲାର ହେଇଛନ୍ତି, ସେଇ ଜିନିଷଟା ହେଉଛି ତାଙ୍କର ଆତିଥ୍ୟ। ଏଭଳି ଆତିଥ୍ୟ ବୋଧେ ଓଡ଼ିଶାର ଯେଉଁ 147 MLA ଅଛନ୍ତି ତାଙ୍କ ଘରେ ବୋଧେ ମିଳେ ନା। ଏ ଗୋଟିଏ ଜାଗା ଯାଇକି ଅମର ପ୍ରସାଦ ଶତପଥୀଙ୍କ ଘରେ ଆତିଥ୍ୟଟା ନିଶ୍ଚିତ ଭାବରେ ମିଳିବ। ତେଣୁ ଏଇ ଯେଉଁ ମନଗଢ଼ା ସମ୍ବାଦ ପରିବେଷଣ କରାଯାଇଛି ମାନ୍ୟବର ବିଧାୟକ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତିଙ୍କୁ ନେଇ, ତେଣୁ ଆର କୌଣସି ପ୍ରଭାବ ବି ପଡ଼ିବନି ସମାଜରେ, ସମାଜ ବରଂ ତାଙ୍କର ଇମେଜ ଆହୁରି ମାନେ ଇନକ୍ରିଜ୍ କରିବ, ତାଙ୍କୁ ଲୋକ ଆହୁରି ମଧ୍ୟ ଭଲ ପାଇବେ। ତେଣୁ ଏଥିରେ କିଛି କରିବାର ନାହିଁ। ମୁଁ ଗୋଟିଏ କଥା ବର୍ତ୍ତମାନ ସାମ୍ବାଦିକମାନଙ୍କୁ କହୁଛି, କାମଳ ସାମ୍ବାଦିକତାକୁ ଆପଣମାନେ ପରିବେଷଣ କରନ୍ତୁନି। କାମଳ ସାମ୍ବାଦିକତା ହେଉଛି ଆପଣ ଯେଉଁଥିରେ ଅଛନ୍ତି ଆପଣଙ୍କର ଇମେଜ ମଧ୍ୟ ନଷ୍ଟ ହେଇକି ଯିବ ଦିନକୁ ଦିନ, କିନ୍ତୁ ଆପଣ ଉଠିପାରିବେନି। ତେଣୁ ଶେଷରେ ମୁଁ ସେଇ ଖବରକାଗଜ ସଂସ୍ଥାର ମାଲିକ ଏବଂ ଯେଉଁ ସାମ୍ବାଦିକ ଏଇଟାକୁ ପରିବେଷଣ ମାନେ ପ୍ରକାଶ କରିଛନ୍ତି, ମୁଁ ତାଙ୍କୁ ଗୋଟିଏ ଜିନିଷ କହୁଛି, ଆପଣଙ୍କ ପାଇଁ ଗୋଟେ ଲକ୍ଷ୍ମଣ ରେଖା ଅଛି, ସେ ଲକ୍ଷ୍ମଣ ରେଖାକୁ ଆପଣ ଡିଅନ୍ତୁନି। ଲକ୍ଷ୍ମଣ ରେଖାକୁ ଡେଇଁଲେ ଆପଣ ନିଶ୍ଚିତ ବିପଦରେ ପଡ଼ିବେ, ଅନପପୁଲାର ହେବେ, ଲୋକ ଆପଣଙ୍କୁ ପଚାରିବେନି ଏବଂ ଆପଣ ସେଇଭଳି ଯେଉଁଭଳି ଅନ୍ଧାରରେ ରହିଥିଲେ ସେଇଭଳି ଅନ୍ଧାରରେ ରହିକି ଚିରଦିନ ଅନ୍ଧାରରେ।
Bureau report, ଉତ୍କଳ 7 live.